ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛୁ। କଳାହାଣ୍ଡି ଜିଲ୍ଲାରେ ଭୁବନେଶ୍ୱର ସାଂସଦ ତଥା ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ। କଳାହାଣ୍ଡି ଜିଲ୍ଲା ନର୍ଲା ବିକାଶ ମଞ୍ଚ ତରଫରୁ ଆୟୋଜିତ ହୋଇଥିବା ମହିଳା ସଶକ୍ତିକରଣ ଓ ଯୁବ ଜାଗରଣ ରାଲିରେ ଯୋଗଦାନ ଦେଲେ ଅପରାଜିତା ଷଡ଼ଙ୍ଗୀ। ପ୍ରଥମେ ନର୍ଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜୁରାଡୋବ୍ରା କୁଶୁଲ୍ଲାର ଶିବ ମନ୍ଦିରକୁ ପରିଦର୍ଶନ ଏବଂ ପରେ ଏକ ପଦରାଳି କରି ସଭାର ଆୟୋଜନ କରିଥିଲେ। ଏହି ସଭାଟି ନର୍ଲା ବିକାଶ ମଞ୍ଚର ସଭାପତି ହିରୋ ହୀରାଲାଲ ମହାଲାଲଙ୍କ ନେତୃତ୍ୱରେ ହୋଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ଆସିଥିବା ବିଶିଷ୍ଟ କାର୍ଯ୍ୟକର୍ତ୍ତା ଅମ୍ବିକା ପ୍ରସାଦ ପଣ୍ଡା, ଜୀବନ ସାହୁ, ନିକୁଞ୍ଜ ପଟ୍ଟନାୟକ, ୟୁଥ୍ ଫର୍ ଆକ୍ସନ୍ ରାଜ୍ୟ ସଭାପତି ଦେବାଶିଷ ନାୟକ, ଅଜିତାର ସଭାପତି ମୌସୁମୀ ମହାପାତ୍ର, ସଙ୍ଗୀତା ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବିଷୟରେ ଅପରାଜିତାଙ୍କ ପ୍ରତିକ୍ରିୟା ଥିଲା, ମହିଳାମାନଙ୍କ ସୁରକ୍ଷା, ମହିଳାମାନଙ୍କ ଉନ୍ନତି, ବେରୋଜଗାର ଏବଂ ନର୍ଲା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ଏବଂ ସର୍ବାଙ୍ଗୀନ ବିକାଶ କିଭଳି ହୋଇପାରିବ। ଏବଂ ଆହୁରି କହିଥିଲେ, ନର୍ଲା ନିର୍ବାଚନ ମଣ୍ଡଳୀର ବିକାଶ କେବଳ ରାଜନୈତିକ ଇଚ୍ଛା ଅଭାବରୁ ରହିଯାଇଛି। ତେବେ ଅପରାଜିତା ସ୍ପଷ୍ଟ କରିଛନ୍ତି କି ନର୍ଲା ନିର୍ବାଚନ ମଣ୍ଡଳୀର ବିକାଶ କେବଳ ରାଜନୈତିକ ଇଚ୍ଛା ଅଭାବରୁ ହୋଇପାରୁନି। ତେବେ ଏ ନେଇ ଦେଖିବାକୁ ବାକି ରହିଲା, ଅପରାଜିତା ଷଡ଼ଙ୍ଗୀଙ୍କ କଳାହାଣ୍ଡି ଗସ୍ତ ପରେ ମହିଳା ସଶକ୍ତିକରଣ ଓ ଯୁବ ଜାଗରଣ ସହିତ ନର୍ଲା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କେଉଁଭଳି ଭାବରେ ଦୃଢ଼ୀଭୂତ ହେଉଛି। Bureau report, flash Odia TV.
Madam, ଆଜି ଯେନ୍ ପ୍ରୋଗ୍ରାମଟା ଚାଲିଛି, ଏଟା କିଭଳି ଭାବରେ ଚାଲିଛି, କେଉଁ ଉଦ୍ଦେଶ୍ୟକୁ ନେଇ ଚାଲିଛି, ଟିକେ କହିବେ?
ନର୍ଲା ବିକାଶ ମଞ୍ଚ ତରଫରୁ ନିମନ୍ତ୍ରଣ ଆସିଥିଲା। ଏଠି ମହିଳାମାନଙ୍କର ସମାଗମ କରିବାକୁ ଚାହୁଁଥିଲେ। ତା ଛଡ଼ା ଏଇ ଅଞ୍ଚଳର ଅନ୍ୟ ଲୋକମାନେ ବି ଆସିବାକୁ ଚାହୁଁଥିଲେ। ତା ଛଡ଼ା କେସିଙ୍ଗାର ଜୈନ ସମାଜ ତରଫରୁ ଡକା ହେଇଥିଲା। ଆଜି ଦୁଇଟା ବଡ଼ ବଡ଼ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୁଁ ଆସିଛି। ବଡ଼ ଏଇଟା ମୋର ସୌଭାଗ୍ୟ କହିବି। ସକାଳେ ମୁଁ ଜୈନ ସମାଜର ବନ୍ଧୁଗଣ ସାଙ୍ଗରେ ଥିଲି ଆଉ ବର୍ତ୍ତମାନ ନର୍ଲାରେ ଅଛି। ନର୍ଲାକୁ ଆସିବା ପୂର୍ବରୁ ନର୍ଲାର ବହୁତ ଲୋକଙ୍କ ସାଙ୍ଗରେ ବି ମୁଁ ଆଲୋଚନା କରିଛି। ଆଜି କେସିଙ୍ଗାରେ ବି ବହୁତ ଲୋକଙ୍କ ସାଙ୍ଗରେ ଆଲୋଚନା ହେଲା। କଳାହାଣ୍ଡି ବିଷୟରେ ଆଲୋଚନା ହେଇଥିଲା, ଓଡ଼ିଶା ରାଜ୍ୟ ବିଷୟରେ ଆଲୋଚନା ହେଇଥିଲା। ବନ୍ଧୁଗଣ, ଏଇ ଯେ ଅଞ୍ଚଳ ଅଛି, ଗୋଟିଏ କଥା ବହୁତ ସୁନ୍ଦର ଭାବରେ, ସ୍ପଷ୍ଟ ଭାବରେ ମୋତେ କୁହାଯାଇଛି ଯେ ଏଠି ରେଲୱେର ଡବ୍ବାର କାରଖାନା, ଫ୍ୟାକ୍ଟ୍ରି ହେବାର ଥିଲା, କିନ୍ତୁ ହେଇପାରିଲା ନାହିଁ, ଯେହେତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଜମି ଦେଇନାହାନ୍ତି। ବହୁତ ଛୋଟ କଥା, ମୁଁ ବିସ୍ମିତ କାହିଁକି ଏପର୍ଯ୍ୟନ୍ତ ହେଇନାହିଁ। ଆଜି ମୋତେ କୁହାଗଲା, ବହୁତ ପିଲାମାନେ ମୋତେ କହିଲେ ଯେ ଏଠି ବେରୋଜଗାରୀ ବହୁତ ପ୍ରଚୁର ମାତ୍ରାରେ ରହିଛି। ଆଜି ବହୁତ ତିନିଟା ଗାଁରେ ବହୁତ ଲୋକଙ୍କ ସାଙ୍ଗରେ ମୋର ଦେଖା ହେଲା ରାସ୍ତା ସାରା। ସେମାନେ କହିଲେ ଏଠି ବେରୋଜଗାରୀ ଅଛି, ପିଲାମାନେ କିଛି ଚାକିରି ପାଉନାହାନ୍ତି, ସୁରତ ଯାଉଛନ୍ତି, କେରଳ ଯାଉଛନ୍ତି, ଆନ୍ଧ୍ରପ୍ରଦେଶ ଯାଉଛନ୍ତି, ତାମିଲନାଡୁ ଯାଉଛନ୍ତି। ଏଇଟା ବହୁତ ଦୁଃଖର କଥା। ଆଉ ମାଇଗ୍ରେସନ, ଡିଷ୍ଟ୍ରେସ୍ ମାଇଗ୍ରେସନ ଯାହାକୁ କୁହାଯାଏ, ବହୁତ ଅଧିକ ମାତ୍ରାରେ ଅଛି। ମୁଁ ଭାବୁଛି ଯେ ଯଦି ଔଦ୍ୟୋଗିକରଣ ଏ ଅଞ୍ଚଳର ହେଇଥାନ୍ତା, ଆମେ ସମସ୍ତେ ଜାଣିଛୁ ଯେ ସମସ୍ତଙ୍କର ମତାମତ ଆସିଲା, ସମସ୍ତେ କହିଲେ ଯେ ଏଇଟା କପାର କ୍ଷେତ୍ର ଅଛି। ତ ଯଦି ଆମେ ଜିନିଂ ମିଲ୍ କରିଥାନ୍ତୁ କିମ୍ବା ଆମେ କପାର ସୁନ୍ଦର ଭାବରେ ଆମେ ଭ୍ୟାଲ୍ୟୁ ଏଡିସନ କରିକି ବିକ୍ରି କରିପାରିଥାନ୍ତୁ, ତାହେଲେ ନିଶ୍ଚିତ ଭାବରେ ବହୁତ ପିଲାମାନେ ଏଠି ଚାକିରି ପାଇଥାନ୍ତେ। ଡିଷ୍ଟ୍ରେସ୍ ସେଲ୍ କେବଳ ଧାନର ହେଉନାହିଁ, କପାର ବି ଡିଷ୍ଟ୍ରେସ୍ ସେଲ୍ ଚାଲିଛି। ଏଇଟା ବହୁତ ଦୁଃଖର କଥା। ଆଉ ବହୁତ ଚାଷୀମାନଙ୍କ ସାଙ୍ଗରେ ଆଜି ମୋର ଭେଟ ହେଲା। ତା ଛଡ଼ା କେସିଙ୍ଗାରେ ଆଜି ମୋତେ କୁହାଗଲା ଯେ ଗୋଟେ ବାଇପାସର ବହୁତ ବଡ଼ ଦାବି ତାଙ୍କର ରହିଛି, ସେଟା ହେଇପାରୁନାହିଁ। ଆଉ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ଦିଗରେ ସ୍ପଷ୍ଟ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆମେ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ତରଫରୁ ତଦନ୍ତ ଚାଲୁଥିଲୁ। ଏବେ ଡିଆଇଜି କ୍ଲିୟରେନ୍ସ ଦେଉଛନ୍ତି କିମ୍ବା ରାଜ୍ୟ ସରକାର କାଲି ପୁରା କ୍ଲିୟରେନ୍ସ ଦେଇଦେବେ। ମୁଁ ଭାବୁଛି ରାଜ୍ୟ ସରକାର କିଏ, ମୁଁ କିଏ ଆଉ ଆପଣ କିଏ? ଦିବ୍ୟଶଙ୍କର ମିଶ୍ରାଜୀ ସିଟିଂ ମିନିଷ୍ଟର ଅଛନ୍ତି ଆଉ ବିଭିନ୍ନ ପ୍ରକାରର ପ୍ରମାଣ ତାଙ୍କ ବିରୁଦ୍ଧରେ ଅଛି, କିନ୍ତୁ ମୁଁ କହୁଛି ଆମେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ନାହିଁ କିମ୍ବା ଡିଆଇଜି ସାହାବ କିମ୍ବା ରାଜ୍ୟ ସରକାର ତାଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବେ ନାହିଁ। ଏଇ କାମ ହେଉଛି ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର। ମୁଁ ଚାହୁଁଥିଲି କିମ୍ବା ଆମେ ଚାହୁଁଛୁ ଯେ ଆମ ରାଜ୍ୟରେ ଏମିତିଆ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ ଯେ ମିଡ଼ିଆ ବନ୍ଧୁମାନଙ୍କ ସାମ୍ନାକୁ ଆସିଥାନ୍ତେ ଆଉ ବହୁତ ସାହସ ସହିତ ମୁଣ୍ଡ ଟେକିକି କହିଥାନ୍ତେ ଯେ ମୋର ସରକାର ସ୍ୱଚ୍ଛ ସରକାର, ମୋର ସରକାର ପାରଦର୍ଶୀ ସରକାର। ଆଉ ଆଜି ମୁଁ ଆମନ୍ତ୍ରିତ କରୁଛି ସିବିଆଇକୁ, ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନକୁ, ଯେଉଁ ପ୍ରକାର ତଦନ୍ତ ମମିତା ମେହର କେସ୍ରେ କରିବାକୁ ଚାହୁଁଛନ୍ତି କରନ୍ତୁ। ଆମକୁ ଏମିତି ମୁଖ୍ୟମନ୍ତ୍ରୀ ଦରକାର।